ତାର ତଦନ୍ତ ହେଇଥିଲା। ରାଜ୍ୟ ସରକାର କହିଥିଲେ ଯେ ଆମେ କ୍ରାଇମବ୍ରାଞ୍ଚ ଦ୍ୱାରା କରାଉଛୁ ବୋଲି। ବର୍ତ୍ତମାନ ଗୋଟିଏ ନୂଆ ପରିସ୍ଥିତି ଦେଖାଦେଲା ଯେ କ୍ରାଇମବ୍ରାଞ୍ଚର କେତେକ ତଦନ୍ତକୁ ନେଇକିରି ସନ୍ଦେହ ଉପୁଜିଲାଣି। ରକ୍ତାକ୍ତ ସାର୍ଟଟା ମଧ୍ୟ ମିସିଂ, ମାନେ ଗୋଟେ ଅଦ୍ଭୁତ କଥା। ହତ୍ୟାକାଣ୍ଡ ନୁହେଁ, ଆ ପଛରେ ନିଶ୍ଚୟ କିଛି ଷଡ଼ଯନ୍ତ୍ର। ଆର ଇନକ୍ୱାରି ସିବିଆଇ ଦ୍ୱାରା କରାଯିବା ଦରକାର। ସିଏ ସେତେବେଳେ କାହିଁକି ଚାହୁଁନଥିଲେ ଏବଂ ବର୍ତ୍ତମାନ କାହିଁକି ଚାହୁଁଛନ୍ତି, ତାଙ୍କ ଝିଅକୁ ପଚାରିଲେ ସେ କଥା ସେ କହିବେ।
ବିଜେଡିର ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ତାଙ୍କର ହତ୍ୟା ତାଙ୍କର ପିଏସ୍ଓ ଗୋପାଳ କରିଥିଲା। କିନ୍ତୁ ଗୋପାଳ କାହା ଦ୍ୱାରା କରିଥିଲା ଆଉ କାହିଁକି କରିଥିଲା, ତାହା ପଛର ରହସ୍ୟ ରହସ୍ୟ ହେଇ ରହିଯାଇଥିଲା। ଗତ କିଛି ଦିନ ହେବ ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ଏବେ ସରଗରମ ହେଇଛି। ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ତଦନ୍ତ କରାଯାଉଛି। ଦୀପାଳି ଦାସ ଏବଂ ବିଶାଲ ଦାସ ମଧ୍ୟ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। କିନ୍ତୁ ଏତେ ଦିନ ଯାଏଁ କାହିଁକି ତାଙ୍କର ହତ୍ୟାର ମାମଲାର ତଦନ୍ତ କରାଯାଇନଥିଲା, ତା ପଛରେ କିଏ ଥିଲା, ଏସବୁ ବିଷୟରେ ଆସନ୍ତୁ ଯିବା ଚର୍ଚ୍ଚା କରିବା। ଆମ ସହିତ ଜଣେ ବରିଷ୍ଠ ନେତା ଅଛନ୍ତି, ପଞ୍ଚାନନ କାନୁନଗୋ। ଆସନ୍ତୁ ଯିବା ସିଧାସଳଖ ତାଙ୍କ ସହିତ ଚର୍ଚ୍ଚା କରିବା। ସାର୍, ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରାଯାଉଛି। ସାର୍, ଆପଣ ଜାଣିଥିବେ ଗୋଟେ ସବୁଠୁ ଚର୍ଚ୍ଚାର ବିଷୟ ହେଉଛି ନବ ଦାସଙ୍କ ହତ୍ୟାକାଣ୍ଡ। କିନ୍ତୁ ତାର ଗତ 2 ବର୍ଷ ହେଇଗଲାଣି, ତାପରେ କିଛି ତର୍ଜମା କରାଯାଉନଥିଲା କି ତାପରେ କିଛି ତଦନ୍ତ କରାଯାଉନଥିଲା, କୋଉଠି ନା କୋଉଠି ଶୀତଳତା ପଡ଼ିଯାଇଥିଲା। କିନ୍ତୁ ଏବେ ପୁଣି ଚର୍ଚ୍ଚା ସରଗରମ ଧରିଛି।
ନାଇଁ, ତାର ତଦନ୍ତ ହେଇଥିଲା। ରାଜ୍ୟ ସରକାର କହିଥିଲେ ଯେ ଆମେ କ୍ରାଇମବ୍ରାଞ୍ଚ ଦ୍ୱାରା କରାଉଛୁ ବୋଲିକିରି। କିନ୍ତୁ ବର୍ତ୍ତମାନ ଗୋଟିଏ ନୂଆ ପରିସ୍ଥିତି ଦେଖାଦେଲା ଯେ କ୍ରାଇମବ୍ରାଞ୍ଚର କେତେକ ତଦନ୍ତକୁ ନେଇକିରି ବର୍ତ୍ତମାନ ତାକୁ ସନ୍ଦେହ ଉପୁଜିଲାଣି। ଗୋଟିଏ କଥା ତାଙ୍କର ଓକିଲ, ନବ ଦାସଙ୍କ ଓକିଲ କହୁଛନ୍ତି ଯେ ତାର ରକ୍ତାକ୍ତ ସାର୍ଟଟା ମଧ୍ୟ ମିସିଂ, ମାନେ ଗୋଟେ ଅଦ୍ଭୁତ କଥା। ଜଣଙ୍କର ଇଏ ଡିସିଜ୍ଡର ଜଣେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ସମସ୍ତ ଜିନିଷ ରହିବା କଥା। ଯାହା ହଉ, ତାଙ୍କର ଝିଅ ମଧ୍ୟ ଏବେ ଇଚ୍ଛା ପ୍ରକାଶ କଲେଣି ଯେ ଆଗରୁ କରୁନଥିଲେ, ତାଙ୍କ ପରିବାର କେହି କରୁନଥିଲେ, ଯେ ଏଇଟା ସିବିଆଇ ଦ୍ୱାରା ଇନକ୍ୱାରି ହେବ। ତ ଭାବୁଛି ଏକ ନିରପେକ୍ଷ ଅନୁସନ୍ଧାନକାରୀ ଦଳ ଆକୁ ଅନୁସନ୍ଧାନ କରିବା ଉଚିତ। କାରଣ ଇଏ ଗୋଟିଏ ସାଧା ସିଧା ଏବଂ ସିଧାସଳଖ ଗୋଟେ ହତ୍ୟାକାଣ୍ଡ ନୁହେଁ। ଆ ପଛରେ ନିଶ୍ଚୟ କିଛି ଷଡ଼ଯନ୍ତ୍ର ଏବଂ କିଛି ଚକ୍ରାନ୍ତକାରୀ ଅଛନ୍ତି ବୋଲିକିରି ସାଧାରଣରେ ବିଶ୍ୱାସ ଜନ୍ମିଛି। ଏବଂ ସେହିସବୁ ଦୃଷ୍ଟିରୁ ଆର ଇନକ୍ୱାରି ସିବିଆଇ ଦ୍ୱାରା କରାଯିବା ଦରକାର ଏବଂ ହାଇକୋର୍ଟଙ୍କର ଜଣେ ଜଜ୍ଙ୍କର ତତ୍ତ୍ୱାବଧାନରେ ଇନକ୍ୱାରି ହେବା ଦରକାର।
ସାର୍, ଯଦି ଦେଖିବା ଗୋଟେ ଜିନିଷ ହେଉଛି, ଯେତେବେଳେ ନବ ଦାସଙ୍କର ହତ୍ୟା କରାଯାଇଥିଲା ସେଇ ସମୟରେ ତାଙ୍କ ଦଳ ଶାସନରେ ଥିଲା, କିନ୍ତୁ ତାଙ୍କ ହତ୍ୟା ପଛରେ ସେତେ ଭଲସେ ତଦନ୍ତ କରାଯାଇନଥିଲା। କିନ୍ତୁ ଏବେ ଫରେନ୍ସିକ୍ ରିପୋର୍ଟ କହୁଛି କି ତାଙ୍କ ଉପରେ ଗୋଟିଏ ବନ୍ଧୁକରୁ ନୁହେଁ, ଅନେକ ବନ୍ଧୁକରୁ ଫାୟାର କରାଯାଇଥିଲା, କି ଯେମିତିକି ତାଙ୍କ ସାର୍ଟ ଯେମିତି ହଜିଯାଇଛି। ଏଟା ଗୋଟେ ମନ୍ତ୍ରୀଙ୍କର ହତ୍ୟା ପଛରେ ତାଙ୍କ ସାର୍ଟ ହଜିବାଟା ବହୁତ ବଡ଼ ବିଷୟ ହେଇଥାଏ। ସେ ଟାଇମ୍ରେ ସରକାର କ'ଣ ପାଇଁ କରିନଥିଲେ ଆପଣ ଭାବୁଛନ୍ତି?
ନାଇଁ, ମୁଁ ଏକମାତ୍ର କହୁଛି ଗୋଟେ ଆର ଇନକ୍ୱାରି ହେବା ଦରକାର ଏବଂ ଇନକ୍ୱାରିଟି ଜଣେ ଇଏ ସିଟିଂ ଜଜ୍, ମାନେ ହାଇକୋର୍ଟର, ତାଙ୍କ ତତ୍ତ୍ୱାବଧାନରେ ହେବା ଦରକାର। ସିବିଆଇ କରନ୍ତୁ, ତାଙ୍କ ତତ୍ତ୍ୱାବଧାନରେ ହେବା ଦରକାର। ତାହେଲେ ଗୋଟେ ନିରପେକ୍ଷ ତଦନ୍ତ ହେବ, ସବୁ କଥା ପଦାକୁ ଆସିବ। ସେତେବେଳର କ'ଣ ସିଚୁଏସନ୍ ଥିଲା, କାହିଁକି ସିବିଆଇ ଇନକ୍ୱାରି ଦେଲେ ନାହିଁ ସରକାର ଏବଂ ସେ ବିଷୟରେ ନାହିଁ। ବର୍ତ୍ତମାନ ତ ଗୋଟେ ନୂଆ ସରକାର ଆସିଛି ଏବଂ ଏମାନେ ଦାବି କରୁଥିଲେ ଯେ ୟାକୁ ସିବିଆଇକି ଦିଆଯାଉ ବୋଲିକିରି। ବର୍ତ୍ତମାନ ସେ ଅଛନ୍ତି, ସେ ସିବିଆଇକୁ ଦେଇପାରିବେ।
ସାର୍, ଯଦି ଦେଖିବା ଦୀପାଳି ଯେତେବେଳେ ସେ ବିଧାୟିକା ଥିଲେ, ସେତେବେଳେ ସେ ମଧ୍ୟ ବିଧାନସଭାରେ ଏଇ ମାମଲା କେବେ ଉଠେଇ ନାହାନ୍ତି। ଝିଅ ହିସାବରେ ତାଙ୍କର ଏ ମାମଲା ଉଠେଇବାର ଥିଲା, ବଟ୍ ସେ ଆଜି ଯାଏଁ କେବେ ଉଠେଇ ନଥିଲେ। ଏବେ ବିଜେପି ଯେତେବେଳେ ପ୍ରେସମିଟ୍ କରିକି, ବିଜେପିର ଜଣେ ବିଧାୟକ ପ୍ରେସମିଟ୍ କଲା ପରେ କହିବା ପରେ ସିଏ ବି ଦାବି କରୁଛନ୍ତି କି ମୋ ବାପାଙ୍କର ସିବିଆଇ ତଦନ୍ତ କରାଯାଉ। ଏଇଟା କୋଉଠି ନା କୋଉଠି ରାଜନୈତିକ ତଥ୍ୟ ରହୁଛି କି?
ମୁଁ ଗୋଟେ ଏ ପ୍ରକାର ସମ୍ବେଦନଶୀଳ ବ୍ୟବସ୍ଥା ଉପରେ କୌଣସି ରାଜନୈତିକ କଥାକୁ ଭର୍ତ୍ତି କରିବାକୁ ଚାହେଁ ନାହିଁ। ସିଏ ସେତେବେଳେ କାହିଁକି ଚାହୁଁନଥିଲେ ଏବଂ ବର୍ତ୍ତମାନ କାହିଁକି ଚାହୁଁଛନ୍ତି, ଇଏ ହେଉଛି ତାଙ୍କ ଉପରେ ନିର୍ଭର କରେ। ତାଙ୍କୁ ପଚାରିଲେ କହିବେ, ତାଙ୍କ ଝିଅଙ୍କୁ ପଚାରିଲେ ସେ କଥା ସେ କହିବେ।
ସାର୍, ଏବେ କୁହାଯାଉଛି ଯେଉଁ ସରକାର ଅଛନ୍ତି ସେ ହେଉଛନ୍ତି ଜନତାଙ୍କ ସରକାର, ଲୋକଙ୍କ ସରକାର। ଆଶା କରାଯାଇପାରିବ ପୂର୍ବତନ ମାନେ ମନ୍ତ୍ରୀ ଯିଏ ଥିଲେ ନବ ଦାସ, ତାଙ୍କୁ ପ୍ରକୃତ ନ୍ୟାୟ ମିଳିବ ବୋଲି?
ଯଦି ସେ, କାରଣ ସେଇମାନେ ଦାବି କରୁଥିଲେ, ବିଜେପି ବାଲା ଦାବି କରୁଥିଲେ ଆକୁ ଦିଆଯାଉ ଇନକ୍ୱାରି, ସିବିଆଇକି ଇନକ୍ୱାରି ଦିଆଯାଉ ଏବଂ ଓଡ଼ିଶାର ଇନକ୍ୱାରି ଉପରେ ସନ୍ଦେହ ପ୍ରକଟ କରୁଥିଲେ। ବର୍ତ୍ତମାନ ତାଙ୍କ ସରକାର ଆସିଛି, ସେ କରିବା ଉଚିତ। କାହିଁକି କରୁନାହାନ୍ତି ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ତାଙ୍କର ନ କଲେ ଲୋକଙ୍କର ସନ୍ଦେହ ମଧ୍ୟ ବିଜେପି ଉପରେ ବଢ଼ିବ।
ତ ଆପଣ ଶୁଣିଥିଲେ, ବର୍ତ୍ତମାନ ନବ ଦାସଙ୍କର ହତ୍ୟାକାଣ୍ଡର ତଦନ୍ତ କରାଯିବ, ସିବିଆଇ ଦ୍ୱାରା ତଦନ୍ତ କରାଯିବ। ତଦନ୍ତ କରିବା କେତେ ଜରୁରୀ ଜଣେ ବରିଷ୍ଠ ନେତା ମଧ୍ୟ ଆମକୁ କହିସାରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଭୟଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।